ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଭାରତର ମହାନ ବ୍ୟକ୍ତିଙ୍କର ପ୍ରସିଦ୍ଧ ସ୍ଲୋଗାନ ବିଷୟରେ, ଯେପରି ଜୟ ହିନ୍ଦ, କର ବା ମର, ଜନଗଣ ମନ, ବନ୍ଦେ ମାତରମ୍। ଏପରି ଆମେ 25ଟି ସ୍ଲୋଗାନ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ ଏହି ଭିଡ଼ିଓରେ। ପ୍ରଥମ ପ୍ରଶ୍ନ, ଦିଲ୍ଲୀ ଚଲୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ କ୍ରାନ୍ତି ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ସରଫରୋଶୀ କି ତମନ୍ନା ଅବ ହମାରେ ଦିଲ ମେ ହୈ ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ରାମପ୍ରସାଦ ବିସ୍ମିଲ। ପରବର୍ତ୍ତୀ ପ୍ରଶ୍ନ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାର ଝଣ୍ଡା ଉଚ୍ଚା ରହେ ହମାରା ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଶ୍ୟାମଲାଲ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, କର ବା ମର ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ବେଦୋ କି ତରଫ ଲୋଟୋ ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଶହୀଦ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ହମାରା ଜନ୍ମସିଦ୍ଧ ଅଧିକାର ହୈ ଏହା କିଏ କହିଥିଲେ? ଏହାର ଉତ୍ତର ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଜୟ ଜଗତ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଆରାମ ହାରାମ ହୈ ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ତୁମ ମୁଝେ ଖୁନ ଦୋ ମୈ ତୁମ୍ହେଁ ଆଜାଦି ଦୁଙ୍ଗା। ଓଡ଼ିଆରେ ବି ଆମେ ବୁଝିଥାଉଁ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ସ୍ଲୋଗାନଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who lives if India dies ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ହେ ରାମ ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛୋଡ଼ୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କର ମତ ଦୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ସାମ୍ରାଜ୍ୟବାଦ କା ନାଶ ହୋ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ସାଇମନ କମିଶନ ବାପସ ଯାଓ ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଲାଲା ଲାଜପତ ରାୟ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, मेरे सर पर लाठी का एक प्रहार अंग्रेजी शासन के ताबूत की साबित होगा ଏହା କିଏ କହିଥିଲେ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଯଦି ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।